ତ ହେ ଗାଇସ୍, ସ୍ୱାଗତ କରୁଛି ମୋର ଏକ ନ୍ୟୁ ମିନି ବ୍ଲଗ୍ରେ। ତ ଗାଇସ୍, ଆଜି ବ୍ଲଗ୍ରେ ଏମିତି କିଛି ବି ହେବ ନାହିଁ, କାହିଁକିନା ଆଜି ମୁଁ ବ୍ଲଗ୍ ଟିକେ ମଜାରେ ବନାଉଛି। ତ ଗାଇସ୍, ଆଜି ଆମେ ଯେଉଁ ବିଲକୁ ଦେଖିପାରୁଥିବେ, ପୁରା ପାଗ ପୁରା ଖୁଙ୍କାର ହେଇକି ଅଛି। ତ ଭାଇମାନେ, ଫାଷ୍ଟ ଆମେ ଆମ ଘର ପଟ ଏଣ୍ଟର କରିବା। ତ ଭାଇମାନେ, ଇଏ ହେଉଛି ଆମ ଘରର ବ୍ୟାକ୍ ସାଇଡ଼୍। ତ ଆମର ନୂଆ ଘରକୁ ଯିବା, ଏଣ୍ଟର କରିବା ଏଇପଟ ରାସ୍ତାରେ। ତ ଗାଇସ୍, ଚାଲ ଯିବା, ତ ଦେଖିବା। ତ ଗାଇସ୍, ଏବେ ଆମେ ନୂଆ ଘର ଛାତ ଉପରେ ପହଞ୍ଚି ଯାଇଛୁ। ତ ଛାତ ଉପର ଲୁକ୍ କିଛି ଏମିତିକା। ଇଏ ହେଉଛି ଆମ ଗାଁ ସ୍କୁଲ। ତ ଭାଇମାନେ, ଏବେ ମୁଁ ଦେଖାଉଛି ଆପଣମାନଙ୍କୁ ଆମ ଘରର ଅଳସୁଣୀକୁ କି ଦେଖ, ସିଏ ଏବେ ଘରୁ କାହିଁ ଯିବ ନାହିଁ, କାହିଁକିନା ସେ ଘରୁ ଖାଇ ଖାଇ ପୁହଟି ଯାଇଛି। ସେ ଚରିବା ପାଇଁ ବି ଜଙ୍ଗଲ କିମ୍ବା ବାହାରକୁ ଯାଉନାହିଁ। ତ ଭାଇମାନେ, ଏବେ ସିନେମେଟିକ୍ ଭିଡ଼ିଓର ମଜା ଉଠାଅ ଟିକେ। ତ ଭାଇମାନେ, ଏବେ ମୁଁ ଆପଣମାନଙ୍କୁ ଗୋଟେ ଜାଗା ଦେଖାଉଛି, ଯିଏକି ବର୍ଷା ଅଧିକରୁ ଅଧିକ ହେଇଥିଲେ ଜାଗାଟି ବହୁତ ଖୁଙ୍କାର ଟାଇପ୍ର ଦେଖାଯାଏ, ପୁରା ଅଲଗା ଟାଇପ୍ର। ତ ଦେଖାଉଛି, ରୁହ ତୁମକୁ ଜାଗାଟି। ଇଏ ହେଉଛି ଆମ ଗାଁ ମେନ୍ ରୋଡ଼, ଯିଏକି ଗାଁ ରୋଡ଼ ନି, ପୁରା ସଫାସୁତୁରା ହେଇକି ଅଛି, କାହିଁକିନା ବର୍ଷା ଦେଇଥିଲା। ତ ଭାଇ, ଏବେ ଚାଲ ଏଣ୍ଟର କରିବା ସେଇ ଜାଗାକୁ। ଇଏ ହେଉଛି ସେଇ ଜାଗା, ଦେଖିପାରୁଥିବେ ଆଗରେ ପୁରା ପାଣି ଚାଲୁଛି ଏପଟ ସେପଟ। ତ ଗାଇସ୍, ସିଏ ହେଉଛି ପୁରା ମଜାଦାର ଜାଗା। ଏଇ ଯିଏକି ମୁଁ ଚାଲୁଛି, ୟାର ଫୁଲ୍ ଭିଡ଼ିଓ ମୁଁ ଅପଲୋଡ଼ କରିଦେବି ୟୁଟ୍ୟୁବରେ ସିନେମେଟିକ୍ ଷ୍ଟାଇଲର। ତ ଗାଇସ୍, ଇଏ ହେଉଛି ଯେତେବେଳେ ଜୋର ବର୍ଷା ହେଇଥିବ, ସେତେବେଳେ ପୁରା ଅଲଗା ଟାଇପ୍ର ଦେଖାଯାଏ। ତ ଗାଇସ୍, ଏବେ ଆମେ ପହଞ୍ଚି ଯାଇଛୁ ଆମର ମେନ୍ ଜାଗାରେ। ତ ଆମ ବିଲ ପାଖରେ ପହଞ୍ଚି ଯାଇଛୁ, କାହିଁକିନା ଏଇଠି ଗୋଟେ ଜାଲ ବସା ହେଇଛି। ତ ଦେଖିବା କେତେ କ'ଣ ମାଛ ପଡ଼ିଛନ୍ତି। ତ ମୋତେ ଲାଗୁଛି, କାହିଁକିନା ବର୍ଷା ହେଇନାହିଁ, ତ ସେଥିପାଇଁ ମୋତେ ଲାଗୁଛି କିଛି ବି ପଡ଼ିଥିବ ନାହିଁ। ତ ତଥାପି ଦେଖିବା ଆମେ। ଇଏ ହେଉଛି ଆମ ବିଲ, ଆମ ଗାଡ଼ିଆ। ଏଇଠି ଆମେ ଜିନିଷ ଟିକେ ବସେଇଛୁ।
ହଉ କି ଯାହା ହଉ, ତ ବହୁତ ଜଲ୍ଦି ଜଲ୍ଦି ଘରକୁ ଯାଇତେ ପଡ଼ିବ। ବହୁତ ଜୋରସେ ବର୍ଷା ଆସୁଛି।
ପାଣି ବହୁତ ଜୋରରେ ବି ବଢ଼ିଲାନି।
ୟାର ପୁଣି ମୋବାଇଲ ବି ୱାଟର ପ୍ରୁଫ୍ ନାହିଁ, ହାଲକା ହାଲକା ୱାଟର ପ୍ରୁଫ୍, ମାନେ IP69 ଅଛି।
ଚାଲିଛି। ତ ଭାଇମାନେ, ଏବେ ମୁଁ ଘରେ ପହଞ୍ଚି ଯାଇଛି। ତୁମକୁ ଭିଡ଼ିଓ କରିକି ଦେଖେଇ ପାରିଲି ନାହିଁ। ଦେଖିପାରୁଥିବେ, ବହୁତ ଜୋରରେ ବର୍ଷା ହେଉଛି। ତ ଭାଇମାନେ, ଆଜି ପାଇଁ ଏତିକି ଥାଉ, ମୁଁ ରହିଲି। ଦେଖା ହେବ ଏକ ନ୍ୟୁ ଭିଡ଼ିଓରେ। ତ ଭାଇମାନେ, ବାଏ।